ଆମର 22 ନମ୍ବର ଜୋନ୍ର ପୋଢ଼ାରୀ ପଞ୍ଚାୟତ, ପୋରାଡ଼ି ପଞ୍ଚାୟତର ଇଏ ହେଉଛି ପୂର୍ବତନ ସମିତି ସଭ୍ୟ। ଆମ ବିଜୁ ଜନତା ଦଳର ସଂଗଠନର ଇଏ ଗୋଟେ ବଡ଼ ଦୃଢ଼ ସଂଗଠକ। ତାଙ୍କଠୁ ଆଜି ଟିକେ ସରପଞ୍ଚ ମଧ୍ୟ ଏଇଠି ଦେଖନ୍ତୁ, ସରପଞ୍ଚ ମଧ୍ୟ ବାଢ଼ୁଛନ୍ତି, ପୂର୍ବତନ ସରପଞ୍ଚ। ତେଣୁ ଆଜି ଏଇ ଯେଉଁ ସଂଗଠନର ଏକାଠି କରିଛନ୍ତି ଏଇ ଦୁଇ ଜଣ ଯାକ, ସରପଞ୍ଚ ଆଉ ସମିତି, ତାଙ୍କ ଇଏରେ ଆମ ବିଜୁ ଜନତା ଦଳ କର୍ମୀମାନଙ୍କ ମନ ଆଜି ଭାରି ଖୁସି ଅଛି। ତମେ କ'ଣ କହିବ ଆମ ଇଏ ପାଇଁ?
ଜୟ ଜଗନ୍ନାଥ। ମୁଁ ପଢ଼ାର ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଏବଂ ସରପଞ୍ଚ ଉଭୟ ଉପସ୍ଥିତ ଅଛୁ। ଆମର ଜିଲ୍ଲା ପରିଷଦ ପ୍ରକାଶ ଚନ୍ଦ୍ର ସାହୁ ମଧ୍ୟ ଅଛନ୍ତି। ଆମର ବୋଲଗଡ଼ ବ୍ଲକରେ ଆମର ପୋଢ଼ାଡ଼ି ପଞ୍ଚାୟତ ବିଜୁ ଜନତା ଦଳ ସଂଗଠନ ଭଲ ଅଛି, ଅତି ସୁଦୃଢ଼ ଅଛି। ଲୋକମାନେ ସମସ୍ତେ ଖୁସି ଅଛନ୍ତି। ଆମେ ନିଶ୍ଚିନ୍ତ ଏମପି ଏବଂ ଏମଏଲଏ ଦୁଇ ଜଣ ନିଶ୍ଚିନ୍ତ ଜିତିବେ, ଏଥିରେ ସନ୍ଦେହ କିଛି ନାହିଁ। ଆଉ ମଧ୍ୟ ଆମର ଯାହା କାମ ଦରକାର ଯେତେବେଳେ ଆଉଛି, ସବୁ କାମ ମିଳିପାରୁଛି, କିଛି ଅସୁବିଧା ନାହିଁ।
ଆମ ମୋଟାମୋଟି ଆମ ପୋରାଡ଼ି ପଞ୍ଚାୟତ ତୁଳସୀପୁର ଗାଁର ସମସ୍ତେ ଆମେ ଏକାଠି ଅଛୁ।
ଏକାଠି।
ସମସ୍ତେ ତାମାନେ ନିଶ୍ଚିତ ଆମର ପୋଲିଂଟା ଅଧିକ ହେବ, ଯୋଡ଼ି ସଂଖ୍ୟା ଆସିବ। ଯାହା ହଉ, ଆମର ଦେଖନ୍ତୁ ଆଜ୍ଞା, ଆମର ଏଇଟା ସବୁ ଗାଁ ଗହଳି ଲୋକ, କେହି ଭାବିବେନି ଭିଡ଼ିଓ ଯିଏ ଦେଖୁଥିବ, ସମସ୍ତେ ଖୋଲା ଦେହରେ ବୁଲୁଛନ୍ତି, ସମସ୍ତେ ଏକାଠି। କିନ୍ତୁ ସମସ୍ତେ ଭାଇମାନେ ମନ ଭିତରେ ଆଜି ସମସ୍ତେ ଏକାଠି ଗୋଟେ ଛୋଟିଆ ଟିପ୍ସ ଭଳିଆ ଆମେ ଆଜି ଏକାଠି ହିଁ କରିଛୁ। ଏ ଶଙ୍କର ଭାଇ ଆଜା ସମସ୍ତେ ଏକାଠି ଅଛନ୍ତି ଏଇଠି। ଏଇଭଳିଆ ଯଦି ଆମ ସଂଗଠନ ସବୁବେଳେ ଚାଲିବ, ଆମ ଗାଁ ଟୋଟାଲି ଏକାଠି ହେଇଯିବ। ଦେଖନ୍ତୁ, ସମସ୍ତେ ଏଜେଡ୍ ପର୍ସନ୍ ଲୋକ, କିନ୍ତୁ ଭାରି ମନ ଏକାଠି। ସ୍ପେଶାଲ ମୁଁ ଏଇଟା ବୁଟୁ ଭାଇଙ୍କି ସେଣ୍ଡ କରୁଛି, ଆପଣ ଦେଖନ୍ତୁ। ଆଜି ଆମ ଗାଁର ସମସ୍ତେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ଆମେ ଏକାଠି ଅଛୁ। ଆଉ ସମସ୍ତଙ୍କର ମତରେ ଆମେ ଏକାଠି ସମସ୍ତେ ଯୋଡ଼ି ଶଙ୍ଖକୁ ଭୋଟ ଦେବେ, ଆମ ଗାଁର ୟୁନିଟି ଏକରେ ରହିବ। ତେଣୁ ଜୟ ଜଗନ୍ନାଥ। ଆପଣମାନେ ଟିକେ ଦେଖନ୍ତୁ ଆମ ସଂଗଠନଟା ଠିକ୍ ଅଛି ନା ନାହିଁ। ଏଇଟା ଆଜିର ଇଏ ହେଲା, ଏମିତି ସବୁଦିନ ଚାଲିବ ଆମ ଗାଁ ଏକାଠି ରହିଲା ପର୍ଯ୍ୟନ୍ତ। ଇଏ ଆମର ସରପଞ୍ଚ। ଆଚ୍ଛା ସରପଞ୍ଚ ବାବୁ, ତମେ ଯାଇଥିଲ ମିଟିଂଠି, କ'ଣ କୁହ? ଆମର ଏଥର ନିଶ୍ଚିନ୍ତ ହେବ ତ?
ଆମର 6000 ପ୍ଲସ୍ ପୁଲିଂ ହେବ।
ପୁଲିଂ ହେବ, 4000 ଆମ ନିଶ୍ଚିତ।
6000 ପୁଲିଂ ହେବ। ଆମର ସେ ଏଇ ଯୋଉ ଦଳ ଅଛନ୍ତି, ଗୋଟେ କଂଗ୍ରେସ ଆଉ ବିଜେପି ଦଳ ଅଛନ୍ତି, ଏମାନେ ସେ 1000 1500 ଭିତରେ ନିଅନ୍ତୁ।
ଇଏ 2000
ଆମର ଟୋଟାଲ ଆମର ପ୍ରଦୀପ ସାହୁଙ୍କର ଟିକେ ଅଧିକ ହେବ। ଜଷ୍ଟ
ମୋଟାମୋଟି ଆମେ 2000 ଲିଡ୍ ଦେବା। ବାସ୍, ଆମ
କଂଗ୍ରେସ ମାନେ କଂଗ୍ରେସର କିଛି ନାହିଁ, ବିଜେପିରେ କିଛି ନାହିଁ।
ଆମ ପଞ୍ଚାୟତ ଆମେ ନିଶ୍ଚିତ 2000 ଲିଡ୍ ଦେବୁ। ଏସବୁ ପୁରୁଣା ସଂଗଠନକାରୀ ଅଛନ୍ତି, ଆମେ ତ ନୂଆ ରାଜନୀତିରେ, କିନ୍ତୁ ଆମ ଗାଁର ସଦାବେଳେ ସବୁବେଳେ ହାଏଷ୍ଟ ଦେବୁ ରେକର୍ଡ଼ିଂ। ଆମର ଏଇଭଳିଆ ଇଲେକ୍ସନ୍ ପର୍ଯ୍ୟନ୍ତ ଆମ ସବୁବେଳେ ଚାଲୁ ରହିବ। ଆମ କର୍ମୀମାନେ ସମସ୍ତେ ଯେମିତି ହସିବେ। ଜୟ ଜଗନ୍ନାଥ।